ସାଲେପୁର ମାହାଙ୍ଗା ଜନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ବୈଜୟନ୍ତଙ୍କୁ ଉଚିତ ଜବାବ ଦେବାକୁ ଭୋଟରଙ୍କୁ ଦେଲେ ଆହ୍ୱାନ। କହିଲେ ସେ ଧୋକା ଦେଇଛନ୍ତି, ଭରସା ଭାଙ୍ଗିଛନ୍ତି, ବିଜୁବାବୁଙ୍କ ପ୍ରତି ହୋଇଛି ଅପମାନ। ତୃତୀୟ ପର୍ଯ୍ୟାୟ ମତଦାନ ପରେ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 5:30 ସୁଦ୍ଧା ରାଜ୍ୟରେ 61% ମତଦାନ। ଭୁବନେଶ୍ୱରରେ ପ୍ରାୟ 44% ଭୋଟିଂ। କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି। 25 ତାରିଖରେ 9ଟି ବୁଥରେ ହେବ ସାନି ମତଦାନ। ଭୋଟ ପାଇଁ ମତଦାନ କେନ୍ଦ୍ର ଆଗରେ ଲାଗିଥିଲା ଗହଳି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ, ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରଶାସନିକ ଅଧିକାରୀ। ଗଣତନ୍ତ୍ରର ମହାପର୍ବ ପାଇଁ ମହିଳା ଭୋଟରଙ୍କ ମଧ୍ୟରେ ବିପୁଳ ଉତ୍ସାହ। ନୂଆ ଭୋଟର ବି ଲଗାଇଥିଲେ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀ ବନାମ ମୁଖ୍ୟମନ୍ତ୍ରୀ, ମୋଦି କହିଲେ ଏଥର ହଟିବ ବିଜେଡି ସରକାର। ପୂର୍ବରୁ ମର୍ଯ୍ୟାଦା ରଖି ନବୀନଙ୍କ ବାବଦରେ କହୁନଥିଲେ। ନବୀନଙ୍କ କଡ଼ା ଜବାବ, ସବୁ ନିର୍ବାଚନ ହାରୁଛି ବିଜେପି। ମଧ୍ୟପ୍ରଦେଶରୁ ପଞ୍ଜାବ ସବୁଠି ଡବଲ ଇଞ୍ଜିନ୍ ଡିରେଲ୍। କଥାରେ ହୁଏନି ଦେଶ ନିର୍ମାଣ। ନମସ୍କାର, ସନ୍ଧ୍ୟା 7 ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତୃତୀୟ ପର୍ଯ୍ୟାୟ ଭୋଟିଂ ସରିଲା, ଶେଷ ପର୍ଯ୍ୟାୟ ପାଇଁ ଜୋରଦାର କ୍ୟାମ୍ପେନ୍ ଚାଲିଛି। କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ତାଙ୍କ ନାଁ ନ ନେଇ ପୁଣି ଥରେ କହିଲେ ସେ ବିଶ୍ୱାସକୁ ଭାଙ୍ଗିଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ାବାସୀ ଉଚିତ ଜବାବ ଦେବେ। ଆଜି ନବୀନ କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀର ମାହାଙ୍ଗା ଓ ସାଲେପୁରରେ ପ୍ରଚାର କରିଥିଲେ।
କେନ୍ଦ୍ରାପଡ଼ା ଆସନ ଲାଗି ପୁରା ଦମ୍ ଲଗାଇଛି ବିଜେଡି, କାରଣ ଏହି ଆସନ ବିଜୁବାବୁଙ୍କ ସହ ଜଡ଼ିତ। ଆଜି ମାହାଙ୍ଗା ଓ ସାଲେପୁରରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ସାଲେପୁରରେ ନବୀନ ନାଁ ନ ନେଇ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦଙ୍କ ଉପରେ ପ୍ରବଳ ବର୍ଷିଥିଲେ। କହିଥିଲେ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ପୂର୍ବରୁ ଜଣେ ଯୁବ ଓ ଶିକ୍ଷିତଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ ସେ କେନ୍ଦ୍ରାପଡ଼ାବାସୀଙ୍କର ଓ ତାଙ୍କର ଭରସା ଭାଙ୍ଗିଥିଲେ। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ନିଜ ସ୍ୱାର୍ଥ ଦେଖୁଥିଲେ। ଏହା ବିଜୁବାବୁଙ୍କ ପାଇଁ ଅସମ୍ମାନ। ଆପଣମାନେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ନବୀନ।
କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ସ୍ୱାଭିମାନୀ ଜନତାକୁ ବିଜୁ ବାବୁ ତାଙ୍କ ପରିବାର ଭଳି ଭଳି ଭଲ ପାଉଥିଲେ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ଉନ୍ନତି ପାଇଁ ମୁଁ ଜଣେ ୟଙ୍ଗ ଆଣ୍ଡ ଏଜୁକେଟେଡ୍ ବ୍ୟକ୍ତିଙ୍କୁ ଏମପି କରିଥିଲି। ବହୁତ ଭରସା ଥିଲା ଆପଣମାନଙ୍କର ଏବଂ ମୋର ମଧ୍ୟ। ମୁଁ ଅନୁରୋଧରେ ଆପଣମାନେ ତାଙ୍କୁ ଦୁଇଥରେ ଭୋଟ ଦେଉଥିଲେ। ସେ ଆପଣମାନଙ୍କ ବିଶ୍ୱାସ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ବି ଭାଙ୍ଗିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ସେ ନିଜ ସ୍ୱାର୍ଥ ପାଇଁ କାମ କଲେ। ଏହା ବିଜୁ ଜନତା ବାବୁଙ୍କ, ବିଜୁ ବାବୁଙ୍କ ପ୍ରତି ଅସମ୍ମାନ। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ବେହେରାକୁ ଆଶୀର୍ବାଦ କରନ୍ତୁ।
କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ବିଜେଡି ଅନୁଭବ ମହାନ୍ତିଙ୍କୁ ସାଂସଦ ପ୍ରାର୍ଥୀ କରିଛି। ଅନୁଭବ ସବୁ ବିଧାନସଭା କ୍ଷେତ୍ରକୁ ଯାଇ ଜୋରଦାର ପ୍ରଚାର ଚଳାଇଛନ୍ତି। ରୋଡ୍ ଶୋ କରୁଛନ୍ତି, ଦିନରୁ ରାତି ପ୍ରଚାରରେ ବୁଲୁଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଆସୁଛି ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଓ ମହାକାଳପଡ଼ା ବିଧାନସଭା କ୍ଷେତ୍ର।
ମୁଁ ତାର ଲୋକସଭା ପ୍ରତିନିଧି, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମୁଁ ପ୍ରତିନିଧି ଏବଂ ଆପଣମାନଙ୍କର ପ୍ରତିନିଧି, ଆପଣମାନଙ୍କର ପରିବାର ଜଣେ ସଦସ୍ୟ ହିସାବରେ ଆଜି ମୁଁ ଆପଣମାନଙ୍କୁ କଥା ଦଉଛି। ୟା ପୂର୍ବରୁ ଦୁଇ ଦୁଇ ଥର ଆପଣମାନେ ଗୋଟେ ମଣିଷକୁ ସାଂସଦ କରି ଏଠୁ ପଠେଇଥିଲେ ଲୋକସଭା। ଅନେକ ବିଶ୍ୱାସ, ଅନେକ ଆଶା ଆପଣମାନେ ରଖିଥିବେ, ବାନ୍ଧିଥିବେ ତାଙ୍କ ପ୍ରତି। ଯୋଉ ମଣିଷ ବିଜୁ ଜନତା ଦଳର ନାଁ କହି, ଯୋଉ ମଣିଷ ବିଜୁ ବାବୁଙ୍କର ବିଷୟରେ କହି ନାଁ ନେଇ, ଯୋଉ ମଣିଷ ନବୀନ ବାବୁଙ୍କର ଆଶୀର୍ବାଦରୁ ଆଜି ମଣିଷ ହେଇଛନ୍ତି, ଆପଣମାନଙ୍କର ଭୋଟ ଯୋଗୁରୁ ମଣିଷ ହେଇଛନ୍ତି, ସେ ମଣିଷ ଆଜି ଏଇ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ସହିତ ବିଶ୍ୱାସଘାତ କରିଛନ୍ତି। ସେଭଳି ମଣିଷକୁ ଇଏ ସ୍ୱାଭିମାନୀ ମାଟି କେବେ କ୍ଷମା କରିନାହିଁ, କେବେ କ୍ଷମା କରିପାରିବ ବି ମଧ୍ୟ ନାହିଁ।
କେନ୍ଦ୍ରାପଡ଼ା ଅଣ କଂଗ୍ରେସ ଦଳର ଗଡ଼ ହୋଇ ଆସିଛି। 1998ରୁ ଲଗାତାର ଜିତି ଆସୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଏ ଗଡ଼ ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଛି। ସେପଟେ ଏଥର ମଧ୍ୟ ଏ ଆସନ ହାତେଇବାକୁ ସବୁ ଶକ୍ତି ଖଟାଇଛି ବିଜେଡି। ଦଳ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ହୋଇ ରହିଛି। Bureau report, Kalinga TV.
ରାଜ୍ୟର 6ଟି ଲୋକସଭା ଓ 42ଟି ବିଧାନସଭାରେ ସରିଛି ଭୋଟ। ସନ୍ଧ୍ୟା 5:30 ସୁଦ୍ଧା 61% ମତଦାନ ହୋଇଛି। ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ 43ରୁ 44% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ତେବେ ଭିଭିପ୍ୟାଟ୍ ତ୍ରୁଟି ଯୋଗୁଁ ବଡ଼ମ୍ବା ବିଧାନସଭା ଆସନର ପୁଲିଂ ଷ୍ଟେସନର 196 ନମ୍ବର ବୁଥ୍ ଓ ଦେବଗଡ଼ ନିର୍ବାଚନ ମଣ୍ଡଳୀର 183 ନମ୍ବର ବୁଥ୍ରେ ମତଦାନ ସ୍ଥଗିତ ରହିଛି। ଏହି ଦୁଇଟି ବୁଥ୍ରେ ସାନି ମତଦାନ ପାଇଁ ଇସିଆଇଙ୍କୁ ସୁପାରିଶ କରାଯିବ। ସେପରି 25 ତାରିଖରେ ସୁନ୍ଦରଗଡ଼ର 2, କନ୍ଧମାଳ ସଂସଦୀୟ କ୍ଷେତ୍ରର 2ଟି ବୁଥ୍ରେ, ବରଗଡ଼ର 4 ଓ ଆସ୍କାର ଗୋଟିଏ ବୁଥ୍ରେ ମଧ୍ୟ ସାନି ମତଦାନ ହେବ। ସେପଟେ ଆଜି ମତଦାନ ବେଳେ ହିନ୍ଦୋଳର ପୋଲିଂ ଅଫିସର ନବକିଶୋର ନାୟକଙ୍କର ମୃତ୍ୟୁ ହୋଇଛି। ମୃତ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ମିଳିବ ସହାୟତା।
4:45 ମଝିର ପ୍ରାପ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଏ 61% ପୋଲିଂ ରିପୋର୍ଟେଡ୍ ହେଇଛି। ଭୁବନେଶ୍ୱରରେ ପ୍ରାୟ ସେଇ ଯୋଉ ଲାଷ୍ଟ ଟାଇମ୍ ଯୋଉ ପୋଲିଂ ପରସେଣ୍ଟେଜ ରହିଥିଲା, ପାଖାପାଖି ସେୟା ହିଁ ରହିଛି। ଆପ୍ରକ୍ସିମେଟଲି ଆପଣଙ୍କର ଏକାମ୍ରରେ 41, 43, 44% ପର୍ଯ୍ୟନ୍ତ ରହିଛି। ଅନ୍ୟ ଦୁଇଟାରେ I think it's around 41%, 40, 41 like that. ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। ଆମର ଜଣେ ପୋଲିଂ ଅଧିକାରୀ ବନ୍ଧୁ ଆଜି ତାଙ୍କର ମୃତ୍ୟୁବରଣ କରିଛନ୍ତି କାର୍ଯ୍ୟରେ ଯୋଗ ଦେଲା ବେଳକୁ। 18 ତାରିଖରେ ଯୋଉ ଚୁନାବ ହେଇଥିଲା, ସେଥିରେ ଆମେ 9ଟା ବୁଥରେ ଆମର ସାନି ନିର୍ବାଚନ ଆଗାମୀ 25 ତାରିଖ ଦିନ ସ୍ଥିର ହେଇଛି ହେବାକୁ।
ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯାଇଥିବା ବେଳେ ମୋଟ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭିଡ଼ ଜମିଥିଲା। ସାଧାରଣ ଭୋଟରଙ୍କଠାରୁ ଆରମ୍ଭ କରି ବହୁ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ବିଧାୟକ ଓ ସାଂସଦ ବୁଥକୁ ଆସି ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ଗଣତନ୍ତ୍ରର ମହାପର୍ବ ପାଇଁ ବିଭିନ୍ନ ବୁଥରେ ଲାଗିଥିଲା ଲମ୍ବା ଲାଇନ୍। ଉତ୍ସାହର ସହ ମତଦାନ କରିଛନ୍ତି ନେତା, କର୍ମୀ ଓ ଭୋଟର ସଭିଏଁ। ଭୋଟ ଦେବା ପାଇଁ ଭୁବନେଶ୍ୱର ଏରୋଡ୍ରମ୍ କଲୋନୀ ବୁଥ୍ ନମ୍ବର 112ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପାଳି ପଡ଼ିବା ଯାଏଁ ଲାଇନ୍ରେ ଅପେକ୍ଷା କରିଥିଲେ। ଏହାପରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ।
I expect the Biju Janata Dal to have great results in this election.
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କ ସହ ପ୍ରଶାସନିକ ଅଧିକାରୀ ମତଦାନ କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମତାଧିକାର ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
5 ବର୍ଷ ଥରେ ଆମକୁ ଏହି ଶୁଭ ଅବସର ମିଳେ। ଚୁନାବ ଆୟୋଗ ଏହାକୁ ଦେଶର ମହା ତ୍ୟୋହାର ହିସାବରେ ଗ୍ରହଣ କରିଛନ୍ତି। ଆଜି ଏ ତ୍ୟୋହାର ଦିନ ମୁଁ ଆସିକରି ମୋର ଯେଉଁ ମତ ଅଛି, ତାକୁ ଆଜି ସାବ୍ୟସ୍ତ କରିଛି।
ଏଇଟା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ଅଧିକାର ଯେ ସେମାନେ ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ ଏହା ଅତ୍ୟନ୍ତ ଖୁସିର କଥା ଯେ ଆମେ ଆମର ଇଚ୍ଛା ଅନୁସାରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କୁ ସିଲେକ୍ଟ କରିପାରୁଛୁ।
ମୁଁ ମୋର ନିଜର ସାମ୍ବିଧାନିକ ଗଣତାନ୍ତ୍ରିକ ଭୋଟ ଦେବାର ଅଧିକାର ବର୍ତ୍ତମାନ ଏକ୍ସରସାଇଜ କଲି। ଆମେ ସଦାବେଳେ ଆଶା କରୁଛୁ ଆଉ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବି ବାରମ୍ବାର ସମସ୍ତଙ୍କୁ ଅପିଲ କରି ଆସିଛନ୍ତି ଯେ ସମସ୍ତେ ଏଇ ଅଧିକାର ଏକ୍ସରସାଇଜ କରିବା ଆମର ଗଣତନ୍ତ୍ର ପାଇଁ ଦରକାର ଅଛି, ଭଲ ଅଛି। ବିଗତ ଇଲେକ୍ସନରେ ମୁଁ ଆସିଥିଲି ଭୋଟ ଦେବା ପାଇଁ। ମୁଁ ଆଉ ମୋ ୱାଇଫ୍ ମିଶିକରି ଆସିଥିଲୁ।
କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଭୋଟ ଦେଇଛନ୍ତି। ସାଂସଦ ଅନୁଭବ ମହାନ୍ତି ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ବୁଥକୁ ଆସି ଭୋଟ ଦେଇଥିଲେ। କଂଗ୍ରେସ ସାଂସଦ ପ୍ରାର୍ଥୀ କେପି ସିଂଦେଓ ମଧ୍ୟ ନିଜର ମତଦାନ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମତଦାନ କରିଛନ୍ତି। ଭୁବନେଶ୍ୱରରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମତଦାନ କେନ୍ଦ୍ରକୁ ଆସି ଦେଇଛନ୍ତି ଭୋଟ।
ଆଜି ଗୋଟେ ନିର୍ବାଚନ ଦିନ, ତେଣୁ ଆମେ ବହୁତ ଖୁସି ଯେ ଆମେ ସମସ୍ତେ ଭୋଟ ଦେଉଛୁ। ମୁଁ ବି ଭୋଟ ଦେଇକି ଆସିଲି। ସକାଳେ ମୁଁ ମଧ୍ୟ ଆସିଥିଲି 6:30ରୁ 8ଟା ଯାଏ ଅପେକ୍ଷା କଲି, ଯେହେତୁ EVM machine ଖରାପ ଥିଲା, ପୁଣି ମୁଁ ଚାଲି ଯାଇଥିଲି, ଭୋଟ ଦେଲି, ବହୁତ ଖୁସି ଲାଗୁଛି।
ଏଥର ବହୁତ ଭଲ ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସମସ୍ତେ ଯେତେ ଅଧିକ ସଂଖ୍ୟାରେ ଆସିବେ, ନିଜର ମତ ପ୍ରଦାନ କରିବେ, ପ୍ରଜାତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ।
ବହୁତ ଉତ୍ସାହିତ। ଭୋଟ ଦେବା ହେଉଛି ଆପଣମାନଙ୍କର ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ନିଜ ନେତା ବାଛନ୍ତୁ, ନିଜ ପ୍ରତିନିଧି ବାଛନ୍ତୁ ଏବଂ ନିଜ ଅଞ୍ଚଳ, ନିଜ ମାଟିର ବିକାଶ ପାଇଁକି ସମସ୍ତେ ନିଜ ଭୋଟ ମାଧ୍ୟମରେ ଭାଗିଦାର ହୁଅନ୍ତୁ।
କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ଭୋଟ ଦେଇଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ ଓ ମହେଶ୍ୱର ମହାନ୍ତି କରିଛନ୍ତି ମତଦାନ। ଘସିପୁରା ନିର୍ବାଚନ ମଣ୍ଡଳୀରେ ନିଜ ବୁଥକୁ ଆସି ଭୋଟ ଦେଇଥିଲେ ବିଜେଡି ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର। ସେହିପରି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ କରିଛନ୍ତି ମତଦାନ। କଟକ ବାରବାଟୀ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି।
ମୁଁ ପ୍ରବଳ ଉତ୍ସାହିତ। ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଚାଲିଛି।
ସମ୍ବଲପୁରରେ ମତଦାନ କରିଛନ୍ତି ବିଜେପି ନେତା ସୁରେଶ ପୂଜାରୀ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବୁଥକୁ ଆସି ମତଦାନ କରିଛନ୍ତି। ବହୁ ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ଦଳର ତୁଙ୍ଗ ନେତା ଉତ୍ସାହର ସହ ଭୋଟ ଦେଇଥିବା ଦେଖିବାକୁ ମିଳିଛି।
ଗଣତନ୍ତ୍ରର ଏଇ ମହାପର୍ବରେ ଭୋଟରମାନଙ୍କର ଯେଉଁ ଉତ୍ସାହ, ଭୋଟରମାନଙ୍କର ଯେଉଁ ନିଷ୍ଠା ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ଆମେ ସମସ୍ତେ ସେଥିରୁ ଶିଖିବା କଥା, ଯେଉଁମାନେ ନେବା ଲୋକ ଅଛୁ ଏବଂ ଯେଉଁଦିନ ଆମେ ଶିଖିଯିବୁ ନେବା ଲୋକ, ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହେବ।
ତୃତୀୟ ପର୍ଯ୍ୟାୟରେ ଚାରି ପୂର୍ବତନ ପ୍ରଶାସକ ଅରୂପ ପଟ୍ଟନାୟକ, ଅପରାଜିତା ଷଡ଼ଙ୍ଗୀ, ପ୍ରକାଶ ମିଶ୍ର ଓ ନଳିନୀ ପ୍ରଧାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେହିପରି ଛଅ ମନ୍ତ୍ରୀ, ଘସିପୁରାରୁ ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗରୁ ନୃସିଂହ ଚରଣ ସାହୁ, ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡା, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ଓ ପୁରୀରୁ ମହେଶ୍ୱର ମହାନ୍ତିଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ପିପିଲିରୁ ପ୍ରଦୀପ ମହାରଥୀ, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ନୟାଗଡ଼ରୁ ଅରୁଣ ସାହୁ, ଜୟଦେବରୁ ଅରବିନ୍ଦ ଢାଲି ଓ ବଡ଼ମ୍ବାରୁ ଦେବୀପ୍ରସାଦ ମିଶ୍ର, ଖଣ୍ଡପଡ଼ାରୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। Bureau report, Kalinga TV.
ପ୍ରଥମ ଦୁଇଟି ପର୍ଯ୍ୟାୟ ପରି ତୃତୀୟ ପର୍ଯ୍ୟାୟରେ ମଧ୍ୟ ମହିଳା ଓ ଫର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟରେ ଉତ୍ସାହ ଅଧିକ ଦେଖିବାକୁ ମିଳିଥିଲା।
ତୃତୀୟ ପର୍ଯ୍ୟାୟରେ ମଧ୍ୟ ଭୋଟରଙ୍କ ମଧ୍ୟରେ ଉତ୍ସାହ, ବିଶେଷ କରି ମହିଳା ଭୋଟର। ଅନେକ ସ୍ଥାନରେ ସକାଳୁ ସକାଳୁ ଧାଡ଼ିଗୁଡ଼ିକରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ସଂଖ୍ୟା ଅଧିକ ଦେଖିବାକୁ ମିଳିଥିଲା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ନିଜ ଅଧିକାର ସାବ୍ୟସ୍ତ କରିବାରେ ମହିଳାମାନେ ପୁରୁଷଙ୍କୁ ପଛରେ ପକାଇଥିଲେ। ଏବେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ମହିଳାଙ୍କ ଆଗ୍ରହ ଅଧିକ ନଜରକୁ ଆସିଛି।
5 ବର୍ଷ ପରେ ଗୋଟେ ଏଇଟା ମୌକା ଆସିଛି ଆମକୁ, ମାନେ ଆମ ସରକାର ବାଛିବା ଲାଗି। ତ ଯେତେ ଯାହା କାମ ଥାଉ ପଛେ ଆମେ ସକାଳୁ ଆସିକିରି ଲାଗି ପଡ଼ିଛୁ।
ଲାଇନ୍ ବହୁତ ବଡ଼, ଲମ୍ବା ଧାଡ଼ି ଲାଗିଛି। ସମସ୍ତ ଲୋକଙ୍କର ବହୁତ ଉତ୍ସାହ ଅଛି ଭୋଟ ଦେବା ପାଇଁ।
ପ୍ରଥମ ପର୍ଯ୍ୟାୟରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ହାର 1.34% ଅଧିକ ଥିଲା ଓ ଦ୍ୱିତୀୟ ପର୍ଯ୍ୟାୟରେ 2.31% ଅଧିକ ଥିଲା। କେବଳ ମହିଳା ଭୋଟର ନୁହଁ, ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା। ଏକବିଂଶ ଶତାବ୍ଦୀର ଭୋଟର ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିଥିଲେ।
ଯେହେତୁ ଆମର ଏଇଟା ସ୍ୱାଧୀନତା ଅଧିକାର, ତ ଏଇଟା ବହୁତ ଏକ୍ସାଇଟମେଣ୍ଟ, କାହିଁକିନା ଆମେ ହିଁ ଚୁଜ୍ କରିକି ଯାହାକୁ ହେଲେ ବି ଆମେ ନିର୍ବାଚନ କେନ୍ଦ୍ର ସରକାର ବାଛିବୁ।
ଯେଉଁ ବି ପ୍ରାର୍ଥୀ ହଉ, ଯିଏ ବି ହୁଅନ୍ତୁ, ଗୋଟେ ଆମକୁ ଉପଯୁକ୍ତ ପ୍ରାର୍ଥୀ ହୁଅନ୍ତୁ, ସୁଇଟେବଲ୍, ଯେଉଁଟା ଆମମାନଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଭଲ କାମ କରିବେ।
ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ମଧ୍ୟ ଆଜି ନିଜ ନିଜ ବୁଥରେ ପହଞ୍ଚିଥିଲେ ମତାଧିକାର ସାବ୍ୟସ୍ତ କରିବାକୁ। ଏପରି ଭୋଟରଙ୍କ ପାଇଁ ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଆପଣ ଭୋଟ ଦେଲେ? ହଁ। କେନ୍ତା ଲାଗୁଛେ ଆପଣ ଆସିକରି ଭୋଟ ଦେଇକରି ଗଲେ?
ଭଲ ଲାଗୁଛି।
ସବୁ ଠିକଠାକ ସବୁ ଚାଲିଛି।
ଆଉ କୌଣସି ବିଶୃଙ୍ଖଳା ନାହିଁ, ଆଉ ସମସ୍ତେ ଉପସ୍ଥିତ ବି ଅଛନ୍ତି। ଆମର ସମସ୍ତ ପୋଲିସ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, କୌଣସି ଗଣ୍ଡଗୋଳ ବି ନାହିଁ।
ଆଜି ସମ୍ବଲପୁର, ବରଗଡ଼, କଟକ, ନୟାଗଡ଼, ପୁରୀ, ଭୁବନେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କରଞ୍ଜିଆ ଓ ଢେଙ୍କାନାଳ ଜିଲ୍ଲାରେ ଥିଲା voting. Bureau report, Kalinga TV.
ରାଜ୍ୟରେ ନବୀନଙ୍କ ସରକାର ହଟିବ। ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାର ବେଳେ ନବୀନଙ୍କ ନାଁ ନେଲେ ମୋଦି। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପୁଣି ଉଠାଇଲେ ଡବଲ ଇଞ୍ଜିନ୍ କଥା। ସେପଟେ ନବୀନଙ୍କ ଜବାବ, ବିଜେପି ସବୁ ନିର୍ବାଚନ ହାରୁଛି, କେବଳ କଥାରେ ଦେଶ ନିର୍ମାଣ ହୁଏ ନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଠି ଡବଲ ଇଞ୍ଜିନ୍ ସରକାର ଥିଲା। ବିଜେପି ଏସବୁ ରାଜ୍ୟରେ ହାରିଲା କାହିଁକି?
ଓଡ଼ିଶା ଆସି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ସଭାରେ ପ୍ରଥମ ଥର ନାଁ ନେଇ ନବୀନଙ୍କୁ କଲେ ଟାର୍ଗେଟ। ଏଥର ବିଜେଡି ସରକାର ହଟିବା ନିଶ୍ଚିତ। ମୋଦି କହିଥିଲେ, ପୂର୍ବ ଦୁଇ ପର୍ଯ୍ୟାୟରେ ନବୀନ ବାବୁଙ୍କୁ ସମାଲୋଚନା କରିନଥିଲି, କିନ୍ତୁ ନିର୍ବାଚନରେ ହିଂସା ବଢ଼ିଥିବାରୁ ମୁଁ ଏକଥା କହୁଛି। ବାଲେଶ୍ୱରରେ କହିଥିଲେ, ବାଲେଶ୍ୱରର ନାଁ ଇତିହାସରେ ଲିପିବଦ୍ଧ ହୋଇଛି। ମିଶନ ଶକ୍ତି ସଫଳତା ବାଲେଶ୍ୱରକୁ ଗର୍ବାନ୍ୱିତ କରିଛି। ଭାରତ ଏବେ ଜଳ, ସ୍ଥଳ, ଆକାଶ ସବୁଠି ସୁପର ପାୱାର ହୋଇଛି ବୋଲି ମୋଦି କହିଛନ୍ତି।
कुछ दिन पहले आप सभी ने देखा कैसे बालासोर का नाम इतिहास में दर्ज हो गया है। मिशन शक्ति यानी सिर्फ 3 मिनट में स्पेस में सैटेलाइट को नष्ट करने की क्षमता भारत ने हासिल की है।
ସେପଟେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ନବୀନ। 5 ବର୍ଷରେ ବିଜେପି ଲୋକଙ୍କ ବିଶ୍ୱାସ ହରାଇଛି। ବିମୁଦ୍ରୀକରଣ କଲେ ଗରିବ ଆହୁରି ଗରିବ ହେଲେ। ଜିଏସ୍ଟି କଲେ ଯୁବକ ରୋଜଗାର ହରାଇଲେ। ଚାଷୀ ପାଇଁ କିଛି କଲେ ନାହିଁ। ସେଥିପାଇଁ ବିଜେପି ସବୁ ନିର୍ବାଚନ ହାରୁଛି। କେବଳ କଥାରେ ଦେଶ ନିର୍ମାଣ ହୁଏ ନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଠି ଡବଲ ଇଞ୍ଜିନ୍ ସରକାର ଥିଲା। ବିଜେପି ଏସବୁ ରାଜ୍ୟରେ ହାରିଲା କାହିଁକି? ଗୁଜୁରାଟ ମଡେଲର ବହୁତ ପ୍ରଚାର ହେଲା, କିନ୍ତୁ 2017 ବିଧାନସଭାରେ 182 ଆସନରୁ ପାଇଲେ ମାତ୍ର 99। ହାରୁ ହାରୁ ଜିତିଗଲେ। ସାରା ଦେଶରେ ଏଥର ବିଜେପି ହାରୁଛି। କାଳିଆ ଯୋଜନାକୁ କେନ୍ଦ୍ରର ବିଜେପି ସରକାର ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଁ ରହିଛି 5 ଲକ୍ଷ ଟଙ୍କା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମହିଳାଙ୍କ ପାଇଁ 2 ଗୁଣ ସୁବିଧା ମିଳିବ।
ଇଲେକ୍ସନ ହେଲା ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେ ନାହିଁ, ଫାଇଲିନ ହେଲା ଆସିଲେ ନାହିଁ, ତିତଲି ହେଲା ଆସିଲେ ନାହିଁ, ହୁଡୁଡ ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦୁଣ କାନ୍ଦୁଛନ୍ତି। ବିଜେପି ଧନୀ ଲୋକଙ୍କ ଦଳ, ଧନୀ ଲୋକଙ୍କ ପାଇଁ କାମ କରିଛି। ଡିମନିଟାଇଜେସନ, ଜିଏସଟି ଏସବୁଥିରେ ବିଜେପି ଧନୀ ଲୋକଙ୍କୁ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଇଛି। ଗରିବ ଅଧିକ ଗରିବ ହୋଇଛନ୍ତି, ଯୁବକ ଚାକିରି ହରାଇଛନ୍ତି, ସେଥିପାଇଁ ବିଜେପି ସବୁ ଜାଗାରେ ହାରିଛି।
ଆଜି ନବୀନ ପଟ୍ଟନାୟକ ସିମୁଳିଆ, ବାସୁଦେବପୁର, ବନ୍ତ, ଧୁସୁରୀ, ପାଣିକୋଇଲି, ଡୁବୁରି ଓ ମାହାଙ୍ଗା ଓ ସାଲେପୁରରେ ପ୍ରଚାର କରିଥିଲେ। Bureau report, Kalinga TV.
ସରିଲା ତୃତୀୟ ପର୍ଯ୍ୟାୟ ମତଦାନ, ସରଗରମ ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ରାଲି, ସଭା, ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କ ସହ ପ୍ରାର୍ଥୀ ଚଳାଇଛନ୍ତି ମାରାଥନ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରି ବିଜୟୀ ହେବାକୁ କରୁଛନ୍ତି ଆପ୍ରାଣ ଉଦ୍ୟମ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ଭୋଟିଂ। ଫୋକସ୍ରେ ଚତୁର୍ଥ ପର୍ଯ୍ୟାୟରେ ଥିବା ଉପକୂଳବର୍ତ୍ତୀ ଓଡ଼ିଶାର 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ। ଦଳର ଶ୍ରେଷ୍ଠ ପ୍ରଦର୍ଶନ ନେଇ ସବୁ ରାଜନୈତିକ ଦଳ ଚଳାଇଛନ୍ତି ପ୍ରଚାର। କେନ୍ଦ୍ରାପଡ଼ାର ମହାକାଳପଡ଼ା ଆସନରେ ଜୋରଦାର କ୍ୟାମ୍ପେନ୍ କରିଛି ବିଜେଡି।
କୁସୁନପୁରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଯାଇଥିଲେ ମାର୍ଶାଘାଇ। ଓଲିଉଡ ନାୟିକା ବର୍ଷା ପ୍ରିୟଦର୍ଶିନୀ ଏଥିରେ ଯୋଗଦେଇ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଅତନୁ ସବ୍ୟସାଚୀ ଆପଣଙ୍କ ପରିବାରର ମଣିଷ, ଆପଣମାନେ ମଧ୍ୟ ଆଶୀର୍ବାଦ କରିବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ବିଜେଡି ପାଇଁ ଆମ ଓଡ଼ିଶାକୁ ଆଜି ଯଦି କିଏ ଆଗେଇ ନେଇଛନ୍ତି ବିକାଶ ପଥରେ, ଉନ୍ନତି ପଥରେ, ପ୍ରଗତି ପଥରେ, ସେ ହେଉଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯାଜପୁର ବିଞ୍ଝାରପୁର ଆସନରେ ତିନି ଦଳର ପ୍ରାର୍ଥୀ ଚଳାଇଛନ୍ତି ମାରାଥନ ପ୍ରଚାର। ଆସନକୁ ହାତେଇବାକୁ ଚାଲିଛି କଡ଼ା ଟକ୍କର। ବିଜେଡି ବିଧାୟିକା ପ୍ରାର୍ଥୀ ପ୍ରମିଳା ମଲ୍ଲିକ ରାଜ୍ୟ ସରକାରଙ୍କ ସଫଳତା ଏବଂ ସ୍ଥାନୀୟ ଅଞ୍ଚଳର ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶାବାଦୀ। କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାସ ଘରକୁ ଘର ବୁଲି କ୍ୟାମ୍ପେନ୍ କରି ଭୋଟ ହାତେଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ସେପଟେ ବିଜେପିର ବିଧାୟକ ପ୍ରାର୍ଥୀ ବବିତା ମଲ୍ଲିକ କେନ୍ଦ୍ର ସରକାରଙ୍କ ସଫଳତାକୁ ପାଥାଏ କରି ଭୋଟ ଭିକ୍ଷା କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଥରେ ଆଇଲେ, ତାଙ୍କର ଦୁଇଟା ଜିଲ୍ଲା ପରିଷଦ ଆସିକି ଆମ ସାଙ୍ଗରେ ମିଶିଲେ। ଆଉ ଥରେ ଆସିଲା ପରେ କିଏ ମିଶୁଛନ୍ତି ଆପଣମାନେ ଅପେକ୍ଷା କରନ୍ତୁ। ପ୍ରଭାବ କିଛି ପଡ଼ିବ ନାହିଁ। କ'ଣ ପ୍ରଭାବ ପଡ଼ିବ? କଲ୍ୟାଣପୁରର ଭୋଟ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ କଲ୍ୟାଣପୁର ପଞ୍ଚାୟତରେ। ଆଉ ବିଞ୍ଝାରପୁରରେ କଲ୍ୟାଣପୁର ସରପଞ୍ଚ ମିଶିଗଲେ ବିଞ୍ଝାରପୁର ପଞ୍ଚାୟତ ସମିତିରେ କାହିଁକି ପଡ଼ିବ? ନିର୍ବାଚନ ମଣ୍ଡଳୀ କାହିଁକି ପଡ଼ିବ? ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏ ଆହ୍ୱାନ ଦେଇଛନ୍ତି, ହେ କଂଗ୍ରେସ ବନ୍ଧୁଗଣ, ଆପଣମାନେ ଯିଏ ଯେଉଁଠି ଯାଇଛନ୍ତି ଫେରି ଆସନ୍ତୁ, ପୁଣି କଂଗ୍ରେସ ଜାଗିବ, କଂଗ୍ରେସ ଉଠିବ, ଓଡ଼ିଶା ହସିବ। କଂଗ୍ରେସ ନିଶ୍ଚୟ ଆଗକୁ ଆସିବ, ଆମକୁ ସହଯୋଗ କରିବ ଏବଂ କଂଗ୍ରେସ ଦଳ ଜିତାପଟ ନେବ।
ଏଠି କଲ୍ୟାଣପୁର ସରପଞ୍ଚ ସୁନିତା ନାୟକ, ପୂର୍ବତନ ସରପଞ୍ଚ ମୁକ୍ତିକାନ୍ତ ସାମଲ, ଯିଏ ବିଜେଡ଼ିର ଦକ୍ଷ ଲୋକ ପ୍ରଫୁଲ୍ଲ ସାମଲ, ଆଉ ଜଣେ ବିଜେଡ଼ିର ଦକ୍ଷ ନେତା ବି ଅଛନ୍ତି ଭାଗବତ ସାମଲ, ବହୁ କର୍ମୀ ବିଜେଡ଼ିରୁ ଆଜି ଆସି ସାମିଲ ହେଇଛନ୍ତି ଆଉ ଆମ ଦଳକୁ ସେମାନେ ପ୍ରୋତ୍ସାହନ ବି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଏଠି ଏଥର ଜିତିବୁ।
ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ଧାମନଗର ଆସନର ବାତାବରଣ। ସଭା ଶୋଭାଯାତ୍ରା କରି ଭୋଟରଙ୍କ ସମର୍ଥନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି। ଶୋଭାଯାତ୍ରାରେ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ ଭୋଟ ମାଗିଛନ୍ତି। ସେପଟେ ଯାଜପୁରରେ ମଧ୍ୟ କ୍ୟାମ୍ପେନ୍ ଫିଭର। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ସରକାର ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଦଶରଥପୁର ବ୍ଲକ ଇଜାପୁର ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଚଳାଇଛନ୍ତି ପ୍ରଣବ।
ଆମ ବିରଜାପୁର ଗ୍ରାମ ପଞ୍ଚାୟତ ଏବଂ ତଳିଆ ଗ୍ରାମ ସବୁ ଭୋଟରମାନେ ସମସ୍ତଙ୍କୁ ଭୋଟ ଦେଇ ପାଖାପାଖି 4000ରୁ 4500 ଭୋଟରେ ଆମେ ଅଧିକା ଭୋଟ ଦେଇ ମାନେ ଲିଡ୍ ଦେବୁ ବୋଲି ସମସ୍ତେ ଆମେ ଗ୍ରାମବାସୀମାନେ ସ୍ଥିର କରିଅଛୁ।
ଗତ ନିର୍ବାଚନ ଠାରୁ ଏ ନିର୍ବାଚନରେ ଆହୁରି ଅଧିକ ଭୋଟ ଦେଇ ତାଙ୍କୁ ଜିତେଇବେ, ନବୀନ ପଟ୍ଟନାୟକ ହାତକୁ ମଜବୁତ କରିବେ ବା ବିଜୁ ଜନତା ଦଳ ସରକାରକୁ ଆଣିବେ, ଇଏ ହେଉଛି ଉଦ୍ଦେଶ୍ୟ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ହେଭିୱେଟ୍ ଏବେ ଚଳାଇଛନ୍ତି ପ୍ରଚାର। ତେବେ କାହା ଉପରେ ପଡ଼ିବ ଭୋଟରଙ୍କ ଶୁଭଦୃଷ୍ଟି, ଏବେ ତା ଉପରେ ନଜର। Bureau report, Kalinga TV.
ଉପକୂଳ ଜିଲ୍ଲାରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ବାଲେଶ୍ୱର ସିମୁଳିଆ ଆସନର ଖଇରାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଭଦ୍ରକରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ସେହିପରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ଓ ଧାମନଗରର ଧୁସୁରୀରେ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପରେ ଯାଜପୁର ଜିଲ୍ଲାର ପାଣିକୋଇଲି ଓ ଡୁବୁରୀରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ନବୀନ।
ଏଠି ସୂଚାଇ ଦେଉଛି ଯେ ଆମ ଭଦ୍ରକବାସୀ, ଓଡ଼ିଶାବାସୀ କେତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଏଇ ଯେଉଁ ଆଜି ଉତ୍ସାହ, ଆଜି ଯେଉଁ 30,000 ଉର୍ଦ୍ଧ୍ୱ ଲୋକ ଯେଉଁ ସମାବେଶ, ଏଇଠି ଜଣାପଡ଼ୁଛି ଆଗାମୀ ନିର୍ବାଚନରେ ଲୋକଙ୍କର ମାଇଣ୍ଡ କୁଆଡ଼ିକି ଯାଇଛି ଏବଂ ଏଇଟା ଭୋଟରେ ରୂପାନ୍ତର ହେବାକୁ ଯାଉଅଛି।
ବାସୁଦେବପୁରର ଗଡ଼ ଯେମିତି ଥିଲା ସେମିତି ଆହୁରି ବହୁତ ମାତ୍ରାରେ, ବହୁମୂଲ୍ୟ ମାତ୍ରାରେ ଉନ୍ନତି ହେବ, ପ୍ରଗତି ହେବ। ବିଷ୍ଣୁପଦ ରାଉତରାୟ ଯିଏ ପ୍ରାର୍ଥୀ ଘୋଷଣା ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ସିଏ ଗୋଟେ ଉଚ୍ଚ ଶିକ୍ଷିତ ଯୁବକ।
ମୁଖ୍ୟମନ୍ତ୍ରୀ ତ 4.5 କୋଟି ଜନତାଙ୍କର, କି କଂଗ୍ରେସ କି ବିଜେଡ଼ି କି ବିଜେପି ସମସ୍ତଙ୍କର ନେତା, ସମସ୍ତେ ତ ତାଙ୍କୁ ଚାହାନ୍ତି, ସମସ୍ତେ ହିଁ ଭୋଟ ଦେବେ। ଆମର ପ୍ରିୟ ଜିତୁ ବାବୁ ତ ଜିତିବେ ନିଶ୍ଚିତ।
ଭଦ୍ରକର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। ଏହାକୁ ନେଇ ବିଜେଡି ନେତା ଓ କର୍ମୀ ବେଶ୍ ଉତ୍ସାହିତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଚତୁର୍ଥ ନିର୍ବାଚନ ପ୍ରଚାର ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଭଦ୍ରକ ଜିଲ୍ଲାକୁ ତୋଫାନ ଗସ୍ତରେ ଆସିଥିଲେ। ସେ ଭଦ୍ରକ ଜିଲ୍ଲାର ଚାରିଗୋଟି ସ୍ଥାନରେ ନିର୍ବାଚନ ପ୍ରଚାର କରିଥିଲେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଏବଂ ଶେଷରେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ରାଜନୈତିକ ବାତାବରଣ ଅତୀବ ସରଗରମ ହୋଇଯାଇଛି ଏବଂ ଦୁଇ ବିଜେଡି ବିଜେପି ମଧ୍ୟରେ ଏଠାରେ ଦୁଇମୁଖୀ ଲଢ଼େଇ ହେଉଥିବା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓତପ୍ରୋତ ଭାବରେ ଜଡ଼ିତ। ସେ ବନ୍ୟା ହେଉ, ବାତ୍ୟା ହେଉ ଏବଂ ପ୍ରଗତିର ବିକାଶ ଧାରା ହେଉ, ସବୁ କଥା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କ ସହିତ ଅଛନ୍ତି। ସୁଖ ହେଉ ଦୁଃଖ ହେଉ, ଯେତେ ଜନହିତକର ଯୋଜନା, ସବୁ ଜନହିତକର ଯୋଜନା ଆମେ ସଫଳ ରୂପାୟନ କରିଛୁ।
ଧାମନଗର ହେଉଛି ଏକ ସ୍ୱାଭିମାନୀ ଅଞ୍ଚଳ। ଅତୀତରେ ଧାମନଗର ପ୍ରମାଣିତ କରିଛି, ସବୁ ସମୟରେ ବିଜୁ ଜନତା ଦଳ ଧାମନଗର ଏକ ନମ୍ବର ସ୍ଥିତିରେ ଥିଲା। କିନ୍ତୁ ଚଳିତ ନିର୍ବାଚନରେ ଆଜିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ, ଆଜି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ସମାବେଶରେ ଯେଉଁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ବାରି ହୋଇଯାଇଛି ଚଳିତ ନିର୍ବାଚନ 29 ତାରିଖ ଦିନ ଧାମନଗର ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ବହୁଳ ଭୋଟରେ ଜିତିବେ। ତାଙ୍କୁ କେହି ରୋକିପାରିବେ ନାହିଁ, ଆମର ବିଜୟ ସୁନିଶ୍ଚିତ।
ଧାମନଗର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଅଣକଂଗ୍ରେସ ରାଜନୀତି ଆଜକୁ ସ୍ୱାଧୀନତା ପରବର୍ତ୍ତୀ ଏପର୍ଯ୍ୟନ୍ତ ଅଣକଂଗ୍ରେସ ରାଜନୀତି ହୁଏ। ଏଠି କଂଗ୍ରେସ ବିଜେପି ଯିଏ ବି ଆସୁ, ଏଠି କେହି ରହମାନ ପଡ଼ୁନାହିଁ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜୁ ଜନତା ଦଳର ଦବଦବା ଜାହିର ଅଛି। ଆଜି ଦିନରେ ମଧ୍ୟ 20ରୁ 30 ହଜାର ଭୋଟରେ ରାଜେନ୍ଦ୍ର ପ୍ରସାଦ ଦାସ ଜିତିବେ ଏବଂ ମଞ୍ଜୁଲତା ମଣ୍ଡଳ ମଧ୍ୟ ସେଇଭଳି ଅଗ୍ରାଧିକ ଭୋଟରେ ବିଜୟ ହେବେ, ଏହା ଆଶା ପୋଷଣ କରିଛୁ ଏବଂ ଏହା ଦୃଢ଼ ନିଶ୍ଚିତ ମଧ୍ୟ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ବାଚନ ସଭା ପରେ ବିଜେଡ଼ିର ଯେଉଁ ନିର୍ବାଚନ ପ୍ରଚାର ଅଭିଯାନ ଅଧିକ ଜୋରଦାର ହେବା ସହ ବିଜେଡି ପ୍ରତି ସମର୍ଥନ ମଧ୍ୟ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ବିଜେଡି ପ୍ରାର୍ଥୀ ଏଟା ବିପୁଳ ଭୋଟରେ ବିଜୟ ହେବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଭଦ୍ରକ ଜିଲ୍ଲା ଧାମନଗର ଧୂସୁରୀ ବାସନ୍ତୀ ପଡ଼ିଆଠାରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
କେନ୍ଦୁଝରରେ ସରିଲା ଭୋଟ ଗ୍ରହଣ, କିନ୍ତୁ ତେଲକୋଇ ନିର୍ବାଚନ ମଣ୍ଡଳୀର ବଂଶପାଳ ବ୍ଲକରେ ଭୋଟ ବର୍ଜନ କରିଛନ୍ତି ଭୋଟର। ନିର୍ବାଚନ ଶେଷ ହୋଇଥିଲେ ସୁଦ୍ଧା କେହି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ।
ପ୍ରାଥମିକ ସ୍କୁଲରେ ଶିକ୍ଷକମାନେ ରହିବା ଦରକାର, ଆଉ ସ୍କୁଲର ଚାରିକତି ସୁରକ୍ଷା ଦେବାର ଅଛି, ବାଉଣ୍ଡରୀ କରିବାର ଅଛି। ନିହାତି ସ୍କୁଲରେ ଗୋଟେ ବୋରିଂ ହେବା ଦରକାର। ଯୁଗ ଯୁଗ ଧରି ଯେଉଁ ଅସୁବିଧା ଆମର ପଡ଼ିଛି, ନିହାତି ସେଠି ଗୋଟେ ପୁଲଟେ ହଉ।
ଆଉ ମୁଖ୍ୟ ସମସ୍ୟା ହେଉଛି ଆମର ପୁଲ ପାଇଁ ନିହାତି ମେଡ଼ିକାଲର ଜରୁରୀ ଦରକାର। ଆମର ପୁଲଟା ନିହାତି ହେବା ଦରକାର। ସ୍କୁଲର ବୋରିଂ ନାହିଁ, ସ୍କୁଲ ମାନେ ଛୁଆମାନଙ୍କର ପିଇବା ପାଇଁ ଆଉ ଲାଟ୍ରିନ୍ ବି ଆଉ କ୍ଲିୟର ବି ଦୁଇଟା ହେବା ଦରକାର।
ସକାଳୁ ଆମର ମକପୋଲ କରିଥିଲୁ ଏବଂ ସେତେବେଳେ ଆମର 5:30ରେ ଅଛି, ରୁଲ୍ ଅଛି, ଆମେ କରିବା କଥା। ଆମେ 15 ମିନିଟ୍ ଅପେକ୍ଷା କଲୁ, କେହି ନ ଆସିବାରୁ ଏଜେଣ୍ଟ ଆମେ ନିଜେ ମକପୋଲ କଲୁ।
ଜଳ ପ୍ରକଳ୍ପକୁ ବିରୋଧ କରି ଭୋଟ ବର୍ଜନ। ସମ୍ବଲପୁର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କଦଗଡ଼ାଠାରେ ନିର୍ମାଣ ହେବାକୁ ଥିବା ଲମ୍ବୋଦର ଜଳ ପ୍ରକଳ୍ପକୁ ବିରୋଧ କରି ଭୋଟ ବର୍ଜନ। ଡିମିରିମୁଣ୍ଡା ପଞ୍ଚାୟତ ଲେପେଇକାନି ଗାଁର ବୁଥ ନମ୍ବର 187 ଓ 188 ସମେତ ବାମଣ୍ଡାଗଡ଼ା ଶିରିଡ଼ି ପଞ୍ଚାୟତର ବୁଥ ନମ୍ବର 191 ଓ କରଙ୍ଗାମାଳ ଗାଁର ଭୋଟର ଭୋଟ ବର୍ଜନ କରିଛନ୍ତି। ଏନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତନୟ କୁମାର ମହାପାତ୍ର।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ହେଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ବ୍ଲକର ଡିମରିମୁଣ୍ଡା ପଞ୍ଚାୟତ ଏବଂ ଶିରିଡ଼ି ପଞ୍ଚାୟତର ତିନୋଟି ବୁଥରେ ଏବେ ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇନାହିଁ। ଆମ ସହିତ ବାମଣ୍ଡାଗଡ଼ର ଗ୍ରାମବାସୀ ଅଛନ୍ତି। କ'ଣ ପାଇଁ ସେମାନେ ଭୋଟ ଦେବାକୁ ଯାଉନାହାନ୍ତି, ସିଧାସଳଖ ଭାବରେ ପଚାରିବା।
ଆମର 2015ରୁ ସରକାର ଏଠାରେ ଗୋଟିଏ ନଦୀବନ୍ଧ ବାନ୍ଧିବା ପାଇଁ ବିଜ୍ଞାପନ ଜାରି କଲେ ଆଉ ଜନଶୁଣାଣି ପାଇଁ ଡାକିଥିଲେ 2015ରେ। ସେଇ ଜନଶୁଣାଣିକୁ ପ୍ରବଳ ବିରୋଧ ଲୋକଙ୍କର ହେବାର ଦ୍ୱାରା ସରକାର ତାକୁ ସ୍ଥଗିତ ରଖିଦେଲେ। ଆଉ 2015ରୁ 2019 ପର୍ଯ୍ୟନ୍ତ ସେ ପ୍ରକଳ୍ପକୁ ବନ୍ଦ ନ କରି ଆମ ଉପରେ ଗୋଟେ ଖଣ୍ଡା ସଦୃଶ ଝୁଲେଇ ରଖିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ ଭୋଟରମାନେ। ଯେହେତୁ ଆମର ଗୋଟେ ଭୋଟ ଦେବାର ସାମ୍ବିଧାନିକ ଅଧିକାର ଅଛି, ତଥାପି ଆମର ଜୀବନ ଜୀବିକା ଉପରେ ଯେହେତୁ ବ୍ୟାଘାତ ଘଟୁଛି ଏହି ପ୍ରକଳ୍ପ ହେବା ଦ୍ୱାରା, ତେଣୁ ଆମେ ବାଧ୍ୟ ହୋଇକରି ଆଜି ଭୋଟ ଦେବାର ନିଷ୍ପତ୍ତି ଏ ଅଞ୍ଚଳ ନେଲା ଏବଂ ଆଜି ଆମେ ଭୋଟ ଦେବାରୁ ବିରତି ହେଇକରି ତାମାନେ ବର୍ଜନ କରୁଛୁ ଭୋଟକୁ।
ଆମର ଲମ୍ବୋଦର ପ୍ରକଳ୍ପ ହେବା ଦ୍ୱାରା ଆମର ଭିଟା ମାଟି ସବୁ ପାଣି ଜଳମଗ୍ନ ହୋଇଯିବ, ସେଇଥିପାଇଁ ଆମେ ଭୋଟ ଦେଉନୁ।
ଆଉ ଦେବୁ ନାହିଁ, ବନ୍ଦ ନ ହେବା ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ। ଭୋଟ ଦେବାର ତ ଅଧିକାର ଅଛି, କିନ୍ତୁ ସରକାର ବାହାଦୁର ଆମର ସେ ଡ୍ୟାମ୍ ଯେତେ ଦିନ ପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁ ନାହିଁ।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ଭୋଟ ଥିଲା, ବହୁତ ଏକ୍ସାଇଟମେଣ୍ଟ ଥିନୁ କି ଭୋଟ ଦେମୁ କହିକିରି। କିନ୍ତୁ ଯେହେତୁ ଆମର ଲମ୍ବୋଦର ପ୍ରକଳ୍ପ ବନ୍ଦ ନି ହେବାର୍ କି ସରକାର ଆମର କଥା ଶୁଣବାର୍ ନି, ସେଇଥିଲାଗି ବୋଲିକିରି ଆମର ଗାଁ ଲୋକମାନେ ମିଶିକିରି ଭୋଟ ବର୍ଜନ କରିଛନ୍। ଆମେ ବି ତାଙ୍କ ସହିତ ମିଶିକିରି ଭୋଟ ବର୍ଜନରେ ସାମିଲ ହେଇଛୁ।
ଲମ୍ବୋଦର ପ୍ରକଳ୍ପ ଗୋଟିଏ ଚାଷୀ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ପରିବେଶ ବିରୋଧୀ ପ୍ରକଳ୍ପ। ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବା ପାଇଁ ସରକାର 2015 ମସିହାରୁ ବହୁତ ଚେଷ୍ଟା କରିଆସିଛନ୍ତି। କିନ୍ତୁ ଏହି ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହୁଏ, ହଜାର ହଜାର ହେକ୍ଟର ଉନ୍ନତ ଚାଷ ଜମି ହରାଇବ। ଲମ୍ବୋଦର ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ଲିଖିତ ଆକାରରେ ଆମକୁ ଯଦି ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କର ସବୁ ପ୍ରକାର ଉନ୍ନତିମୂଳକ ଯୋଜନାରେ ଆମେ ବିରୋଧ କରିବୁ ଆଉ ଭୋଟ ବର୍ଜନ କରି ଚାଲିଥିବୁ ଏମିତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ଭୋଟରଙ୍କ ମଧ୍ୟରେ ଉତ୍ସାହ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଙ୍ଗୀୟ ଅଞ୍ଚଳର ଭୋଟରମାନଙ୍କୁ ନେଇ ରାଜନୀତି ସରଗରମ ହୋଇଛି। ଏ ଭୋଟରମାନେ ନିର୍ବାଚନକୁ ନେଇ କେତେ ଉତ୍ସାହିତ ଅଛନ୍ତି ସେ ସମ୍ପର୍କରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ହେଲାଣି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଙ୍ଗ ଭାଷାଭାଷୀ ଅଞ୍ଚଳରେ। ଇଏ ହେଉଛି ସେହି ସ୍ଥାନ ଯାହାକୁ ନେଇ ସମସ୍ତ ଦଳୀୟ ପ୍ରାର୍ଥୀ ଏହି ବଙ୍ଗଭାଷୀଭାଷୀ ଅଞ୍ଚଳକୁ ନିଜର ଭୋଟ ବ୍ୟାଙ୍କ ବୋଲି ମାନିଥାନ୍ତି। ସିଧା କଥା ହେବା, ଆମ ସହିତ ଅଛନ୍ତି କିଛି ଭୋଟର ଭାଇମାନେ, ସେମାନଙ୍କ ସହିତ କଥା ହେବା କେମିତି ରହିଛି ନିର୍ବାଚନକୁ ନେଇ ସେମାନଙ୍କର ମୁଡ୍ କ'ଣ ରହିଛି। ଆଜ୍ଞା, କ'ଣ କହିବେ, ନିର୍ବାଚନ ପାଖେଇ ଆସୁଛି, ଆପଣଙ୍କର ମୁଡ୍ କ'ଣ ରହିଛି, କେମିତି ନେତା ଆପଣ ପସନ୍ଦ କରୁଛନ୍ତି ଏଥର?
ମୁଡ୍ ଆମର ଭଲ ଅଛି। ଆମର ତ ହେଉଛି ଶଙ୍ଖ ଚିହ୍ନ, କିନ୍ତୁ ଆମେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ, ତାଙ୍କୁ ଆମେ ଭୋଟ ଦେବୁ 100ରୁ 100% ଆମର ଏଇଟା ଧାର୍ଯ୍ୟ।
ଯାହା ଦେଖୁଥିଲେ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ଲୋକଙ୍କର ମତ ଆସୁଛି। ଆଉ ଗୋଟେ ଭୋଟର, ଯୁବ ଭୋଟର ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ମୁଡ୍ ରହିଛି ନିର୍ବାଚନକୁ ନେଇକି ଆପଣଙ୍କୁ?
ଏ ଜାଗାର ଅବସ୍ଥା 10 ବର୍ଷ ପୂର୍ବରୁ କ'ଣ ଥିଲା, ଆଜି କ'ଣ ଅଛି, ତ ସେଇଟା ଭୋଟରମାନେ ଅନୁଭବ କଲେଣି ଯେ ହଁ, ଡେଭଲପ୍ ଆମ ଏ ଏରିଆରେ କେତେ ପରିମାଣରେ ହେଇଛି। ତ ଆମକୁ ଯିଏ ବିକାଶ ରାସ୍ତା ଦେଖେଇଛନ୍ତି, ଆମେ ସେଇ ତାଙ୍କ ସହିତ ହିଁ ରହିବୁ।
ନିର୍ବାଚନକୁ ନେଇକି ଆମ ଏରିଆରେ ତ ଦେଖିବାକୁ ପ୍ରତିନିଧି ସେଇ ଯିଏ ଆମର MLA ଅଛନ୍ତି, ତାଙ୍କ ଛଡ଼ା ଆଉ କାହାର ଦେଖା ମିଳୁନି। ଯାହା ଉନ୍ନତି କରନ୍ତି ସିଏ ଅଛନ୍ତି, ଆଉ ଅଲଗା ଲୋକମାନେ ଭୋଟ ବେଳେ ଆସୁଛନ୍ତି, ଭୋଟ ପରେ କାହାର ଦେଖା ନାହାନ୍ତି।
ଯାହା ଦେଖୁଥିଲେ ଯେ ପ୍ରତିନିଧି ଅଛନ୍ତି ସେ ହିଁ ଏମାନଙ୍କର ସାହା ଭରସା। ପୁନର୍ବାର ସେଇ ଏରିଆକୁ ସେଇ ଲୋକଙ୍କୁ ସେ ପୁଣି ନିର୍ବାଚିତ କରି ପସନ୍ଦ କରୁଛନ୍ତି। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ, ଯୁବ ଭୋଟର ଆପଣ ଜଣେ, ନିର୍ବାଚନକୁ ନେଇକରି କ'ଣ ଆପଣଙ୍କର ମତ ରଖିଛନ୍ତି?
ଯିଏ ବିକାଶ କରିବ ତାକୁ ହିଁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବେ ଭୋଟର ହୁଅନ୍ତୁ, ଏଠିକାର ଯେଉଁ ବଙ୍ଗ ଭାଷାଭାଷୀ ଭୋଟର ଭାଇମାନେ ଅଛନ୍ତି, ସେ ପୁଣି ସେଇ ବିକାଶ ଧାରାକୁ କିଛି ଭୋଟର ମତଦାନ ଯିଏ କରିବେ, ଯିଏ ବିକାଶ କରିବ ତାଙ୍କୁ ନେଇକରି ଏମାନେ ପୁଣି ମତଦାନ ସାବ୍ୟସ୍ତ କରିବେ। ଏଇ ଯେଉଁ ଭୋଟ ବ୍ୟାଙ୍କ ରହିଛି, ବଙ୍ଗୀୟ ସମ୍ପ୍ରଦାୟର ଏଇ ଯେଉଁ ଭୋଟ ବ୍ୟାଙ୍କ ରହିଛି, ଏହାକୁ ସମସ୍ତ ରାଜନୈତିକ ଲୋକଙ୍କର ଲକ୍ଷ୍ୟ ଏଠି ରହିଛି। ମହାକାଳପଡ଼ା ରାମନଗର ବଜାରରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ଯାଜପୁର ରାଜନୀତି ଚାଲିଛି ହାଇ ପ୍ରୋଫାଇଲ ପ୍ରଚାର। ବରୀରେ ଫୋକସରେ ଅଛନ୍ତି ବିଜେଡିର ଦୁଇ ମହିଳା ପ୍ରାର୍ଥୀ। ସେପଟେ ଜିଲ୍ଲାରେ ବଡ଼ ବଡ଼ ଦଳକୁ ବାଦ ଦେଇ ଅନେକ ଛୋଟ ଛୋଟ ଦଳ ମଧ୍ୟ ଚଳିତ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଅନେକ ଶିକ୍ଷିତ ଯୁବକ ସ୍ୱାଧୀନ ଭାବେ ଲଢ଼ି ଭୋଟ ଭିକ୍ଷା କରୁଛନ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ବରୀ ରାଜନୀତି, ଜମୁଛି ହାଇ ପ୍ରୋଫାଇଲ ପ୍ରଚାର। ଏଠାରେ ଦୁଇ ମହିଳା ନବାଗତା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ଜଣେ ବିଜେଡିର ବିଧାନସଭା ପ୍ରାର୍ଥୀ ସୁନନ୍ଦା ଦାସ ଓ ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ଏହି ଦୁଇ ନବାଗତା ମାରାଥନ ପ୍ରଚାର ଚଳାଇଛନ୍ତି। ସହଯୋଗ କରୁଛନ୍ତି ଦଳର ଯୁବ ନେତା ଓ କର୍ମୀ।
ଜଗା ବଳିଆ, ମୁଁ ହେଉଛି ସୁଭଦ୍ରା ଭଉଣୀ। ତେଣୁ ଭାଇ ଦୁଇ ଜଣ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ତେଣୁ ମୋତେ ଡରିବାର ଭୟ କରିବାର କିଛି ନାହିଁ, କିଛି ଅସୁବିଧା ହେଉନାହିଁ। କାରଣ ମୋର ପରିବାସୀ ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ସେ ତାଙ୍କୁ ସ୍ୱାଗତ କରିବେ। ତେଣୁ ତାଙ୍କ ପାଖରେ କିଛି ଫରକ ପଡ଼ିବନି। ସେମାନେ ମୋତେ ବିନା ଦ୍ୱିଧାରେ ମାନେ ଗ୍ରହଣ କରିଛନ୍ତି।
ସବୁ ଜନସାଧାରଣଙ୍କ ଉତ୍ସାହ ଉଦ୍ଦୀପନା ଆପଣମାନେ ନିଜେ ଦେଖୁଛନ୍ତି, ସେଇଥିରୁ ଜଣାପଡ଼ିଯାଉଛି ଯେ ଲୋକମାନଙ୍କ ସହଯୋଗ ବିଶ୍ୱାସ କେମିତି ଆମ ସହିତ ଅଛି, କେମିତି ନବୀନ ପଟ୍ଟନାୟକ ମହୋଦୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛି। ଦୀର୍ଘ 19 ବର୍ଷ ଧରି ସେମାନେ ଏହି ସହଯୋଗ, ସେଇ ବିଶ୍ୱାସ ଦେଖାଇ ଆସିଛନ୍ତି। ମୋର ବିଶ୍ୱାସ ଯେ ସେମାନେ ପୁଣି ଏଇଥର ପୁଣି ଦେଖେଇବେ, ସେଇ ବିଜୁ ଜନତା ଦଳକୁ ପୁଣି ଆଣିବେ, ତାଙ୍କର ଶାସନକୁ ଆଣିବେ।
ବରୀ ନିର୍ବାଚନ ମଣ୍ଡଳୀରେ ଆମେ କାମ କରୁଛୁ। ବରୀ ନିର୍ବାଚନର ଲୋକମାନେ ଅଣ୍ଟା ଭିଡ଼ିଛନ୍ତି ଜିତେଇବା ପାଇଁ, ଆମେ ନିମିତ୍ତ ମାତ୍ର। ବରୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ବିଜୁବାବୁଙ୍କ ସହିତ ଥିଲେ ଏବଂ ଯୋଡ଼ି ହେଇକି ଅଛନ୍ତି। ଆମେ ଅଣ୍ଟା ଭିଡ଼ିନୁ, ଆମେ କର୍ମୀ ହିସାବରେ କାମ କରୁଛୁ। ବରୀବାସୀ ଅଣ୍ଟା ଭିଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଜ୍ଜତ ରଖିବା ପାଇଁ।
ବ୍ୟାନର, ପୋଷ୍ଟର ଓ ପ୍ରଚାରରେ କମ୍ପୁଛି ଯାଜପୁର ଜିଲ୍ଲା। କିଏ ବଡ଼ ରାଜନେତାଙ୍କୁ ଆଣି ତ ଆଉ କିଏ ସିନେ ତାରକାଙ୍କୁ ନେଇ ଦଳୀୟ ପ୍ରଚାରରେ ନିୟୋଜିତ କରୁଛି। ଏସବୁ ଭିତରେ ବାଦ୍ ପଡ଼ିନାହାନ୍ତି ଅନେକ ଛୋଟ ଛୋଟ ରାଜନୈତିକ ଦଳ। କିଛି ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ପାଖରେ ପର୍ଯ୍ୟାପ୍ତ ପରିମାଣର ସମ୍ବଳ ନଥିଲେ ବି ଦେଶ ତଥା ରାଜ୍ୟ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି।
ଏ ଦେଶରେ ଯେଉଁ ଅନୀତି ଅତ୍ୟାଚାର ଚାଲିଛି, ତାହାକୁ ଆମେ ସୁନ୍ଦର ଭାବରେ ତିଆରି କରିବୁ ଆଉ ଶିକ୍ଷା ଅନୁଷ୍ଠାନଟେ ଗଢ଼ିବୁ। ସୁନ୍ଦର ଶିକ୍ଷକମାନେ ଆସି ସୁନ୍ଦର ଭାବରେ ପାଠ ପଢ଼ାଇ ପାରୁଥିବେ। ଆଉ ହେଉଛି ଆମର ଅର୍ଥନୀତିର ଅଭାବ ରହିବନି। ନିଜ ରାଜ୍ୟରେ ସୁନ୍ଦର ଭାବରେ କାରଖାନା ଖୋଲିବାକୁ ଚେଷ୍ଟା କରିବୁ ଓ ତାହା ନିଷ୍ପତ୍ତି ନେବାକୁ ଆମେ ବାହାରିଛୁ।
ଏ ଯେଉଁ ସମାଜକୁ ଏ ଯେଉଁ ମେସେଜ ଦେବାକୁ ଚାହେଁ ଯେ ସମସ୍ତେ ଆସ, ଏ ମହୋତ୍ସବରେ ଭାଗ ନେବା, ଏ ନିର୍ବାଚନରେ ଭାଗ ନେବା, ଆଉ ଆମେ ବିନା ଅର୍ଥ ବିନା ବାହୁବଳରେ ଏ ନିର୍ବାଚନରେ ସଫଳ ହେଇ ଆମେ ଦେଖେଇବା।
କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ବର୍ଗର ପିଲାମାନଙ୍କୁ LKGରୁ PG ପର୍ଯ୍ୟନ୍ତ high quality English medium education. ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଉପରେ ମୁଁ କାହାକୁ ଇଏ କରୁନି।
ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ପରେ। ସାଲେପୁର ମାହାଙ୍ଗା ଜନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ବୈଜୟନ୍ତଙ୍କୁ ଉଚିତ ଜବାବ ଦେବାକୁ ଭୋଟରଙ୍କୁ ଦେଲେ ଆହ୍ୱାନ। କହିଲେ ସେ ଧୋକା ଦେଇଛନ୍ତି, ଭରସା ଭାଙ୍ଗିଛନ୍ତି, ବିଜୁବାବୁଙ୍କ ପ୍ରତି ହୋଇଛି ଅପମାନ। ତୃତୀୟ ପର୍ଯ୍ୟାୟ ମତଦାନ ପରେ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 5:30 ସୁଦ୍ଧା ରାଜ୍ୟରେ 61% ମତଦାନ। ଭୁବନେଶ୍ୱରରେ ପ୍ରାୟ 44% ଭୋଟିଂ। କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି। 25 ତାରିଖରେ 9ଟି ବୁଥରେ ହେବ ସାନି ମତଦାନ। ଭୋଟ ପାଇଁ ମତଦାନ କେନ୍ଦ୍ର ଆଗରେ ଲାଗିଥିଲା ଗହଳି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ, ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରଶାସନିକ ଅଧିକାରୀ। ଗଣତନ୍ତ୍ରର ମହାପର୍ବ ପାଇଁ ମହିଳା ଭୋଟରଙ୍କ ମଧ୍ୟରେ ବିପୁଳ ଉତ୍ସାହ। ନୂଆ ଭୋଟର ବି ଲଗାଇଥିଲେ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀ ବନାମ ମୁଖ୍ୟମନ୍ତ୍ରୀ, ମୋଦି କହିଲେ ଏଥର ହଟିବ ବିଜେଡି ସରକାର। ପୂର୍ବରୁ ମର୍ଯ୍ୟାଦା ରଖି ନବୀନଙ୍କ ବାବଦରେ କହୁନଥିଲେ। ନବୀନଙ୍କ କଡ଼ା ଜବାବ, ସବୁ ନିର୍ବାଚନ ହାରୁଛି ବିଜେପି। ମଧ୍ୟପ୍ରଦେଶରୁ ପଞ୍ଜାବ ସବୁଠି ଡବଲ ଇଞ୍ଜିନ୍ ଡିରେଲ। କଥାରେ ହୁଏନି ଦେଶ ନିର୍ମାଣ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।